ପାଗଳ ପ୍ରେମୀର ତୃତୀୟ ଭାଗ ଚାଲନ୍ତୁ ଆରମ୍ଭ କରିବା। ଯଦି ପାଗଳ ପ୍ରେମୀର ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ ଆପଣମାନେ ଦେଖିନାହାନ୍ତି, ଆମର ଡିସ୍କ୍ରିପସନ୍ ଏବଂ ଏଣ୍ଡ ସ୍କ୍ରିନ୍ରେ ଏହାର ଲିଙ୍କ ରହିଛି, ସେଠି କ୍ଲିକ୍ କରି ଆପଣମାନେ ଦେଖିପାରିବେ। ମୋହନ ଆଉ ମୁଁ ଭଲ ଫ୍ରେଣ୍ଡ, ଆଉ କିଛି ନୁହଁ। ନିଶା ଯେତେ କହିଲେ ମଧ୍ୟ ନିଶାର ବାପା ଜମା ଶୁଣିଲେ ନାହିଁ। ନିଶାର ପାଠପଢ଼ା ବନ୍ଦ କରିଦେଲେ ଏବଂ ମୋହନ ସାଙ୍ଗରେ ଜମା ମିଶିବୁ ନାହିଁ ବୋଲି କହି ଚାଲିଗଲେ। ନିଶାର ମୁଣ୍ଡରେ ଶକ୍ତ ଆଘାତ ଲାଗିଲା, ଯେପରିକି ଆକାଶଟା ଖସି ମୁଣ୍ଡ ଉପରେ ପଡ଼ିଗଲା ଭଳି ଲାଗିଲା। ନିଶା ମୋହନକୁ ଫୋନ ମାଧ୍ୟମରେ ତା ସହିତ ଘଟିଥିବା ସମସ୍ତ ଘଟଣା ଓ ପାଠ ପଢ଼ା ବନ୍ଦ କଥା ଜଣାଇଲା। ମୋହନ, ତୁମେ ଏଠି ରୁହ ନାହିଁ, ବେଙ୍ଗଲୋରରେ ରହି ପାଠ ପଢ଼, ଆଉ ସମସ୍ତ ଖର୍ଚ୍ଚ ମୁଁ ଦେବି। ମୁଁ ଡକ୍ଟର ହୋଇପାରିଲି ନାହିଁ, କିନ୍ତୁ ତୁମେ ନିଶ୍ଚୟ ଡକ୍ଟର ହୋଇ ଫେରିବ, ତାପରେ ଆମେ ବାହା ହେବା। ଏ ଭିତରେ ବହୁତ ଦିନ ବିତି ଯାଇଛି। ମୋହନର MBBS course complete ହେବାକୁ 2 ମାସ ବାକି ଅଛି। ହଠାତ୍ ଦିନେ ମୋହନ ପାଖକୁ ଫୋନ୍ ଆସିଲା। ମୋହନର ସାଙ୍ଗ ଜିତୁ ଗାଁରୁ ଫୋନରେ ଜଣାଇଲା, ନିଶାର ଆକ୍ସିଡେଣ୍ଟ ହୋଇଛି। ଦୁର୍ଘଟଣାସ୍ଥଳରେ ଡ୍ରାଇଭର ଓ ନିଶାର ବାପା ମାଙ୍କ ମୃତ୍ୟୁ ଘଟିଛି। ନିଶାର ମୁଣ୍ଡରେ ଆଘାତ ଲାଗିଛି, ବେହୋସରେ ଅଛି, ଭୁବନେଶ୍ୱର ମେଡିକାଲରେ ଟ୍ରିଟମେଣ୍ଟ କରାଯାଉଛି। ମୋହନ କହିଲା, ଜିତୁ, ଏସବୁ କିପରି ହେଲା? ଜିତୁ କହିଲା, ନିଶା ଓ ତାଙ୍କ ବାପା ମା ନିଜର ଗାଡ଼ିରେ ଡ୍ରାଇଭର ସାହାଯ୍ୟରେ ପୁରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଯାଉଥିଲେ। ରାସ୍ତାରେ ଗୋଟିଏ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହେଲା। ନିଶାର ମାମୁଁ ଆସି ଏସବୁର ଦେଖାଶୁଣା କରୁଛନ୍ତି। ମୋହନର କଥାଗୁଡ଼ିକୁ ରମେଶ ମନ ଧ୍ୟାନର ସହ ଶୁଣୁଥିଲା। ରମେଶ ପୁଣି ପଚାରିଲା, ହେଲେ ନିଶା ପାଗଳ ହେଲା କେମିତି? ମୋହନ କହିଲା, ଏ ଘଟଣାର 2 ଦିନ ପରେ ନିଶାର ହୋସ ଆସିଲା। ନିଶା କାହାକୁ ବି ଚିହ୍ନି ପାରୁନି। ଡକ୍ଟର କହିଲେ, ମୁଣ୍ଡରେ ଆଘାତ ଲାଗିଯିବା ଯୋଗୁଁ ସ୍ମରଣ ଶକ୍ତି ହରାଇଛନ୍ତି, ଚିକିତ୍ସା ଦ୍ୱାରା ଠିକ୍ ହୋଇପାରିବ। ପୁଣି ଜିତୁର କଲ୍ ଆସିଲା, ମେଡିକାଲରୁ ନିଶା ଫେରାର ହୋଇଯାଇଛି, କୁଆଡ଼େ ଚାଲିଗଲେ ପତ୍ତା ମିଳୁନି। ନିଶାର ମାମୁଁ ବହୁତ ଅନୁସନ୍ଧାନ ପରେ ବି ନିଶାର ଖବର ପାଇଲେ ନାହିଁ। ଏକଥା ଶୁଣି ମୋ ମୁଣ୍ଡ ଖରାପ ହୋଇଗଲା। କ'ଣ କରିବି କିଛି ଭାବିପାରିଲି ନାହିଁ। ଟ୍ରେନରେ ବସି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲି। ଭାଗ୍ୟକୁ ନିଶା ସହ ଷ୍ଟେସନରେ ହିଁ ଦେଖା ହୋଇଗଲା। ତା ପରର ଘଟଣା ତୁ ସବୁ ଜାଣିଛୁ। ଏତିକି କହି ମୋହନ କାନ୍ଦିବାକୁ ଲାଗିଲା। ରମେଶ ଦୀର୍ଘ ନିଶ୍ୱାସ ମାରି କହିଲା, ନିଶା ଭଳି ମହାନ ଝିଅ ଆଜି ବି ଦୁନିଆରେ ଅଛନ୍ତି। ମୋହନ କହିଲା, ରମେଶ, ମୋ ଦେହରେ ଦାମିକା ପ୍ୟାଣ୍ଟ ସାର୍ଟ ଦେଖୁଛୁ ନା, ଏ ବି ନିଶା ପଇସାର। ମୋ ହାତର ଘଡ଼ି ଏ ବି ନିଶା ପଇସାର। ମୋ ଗୋଡ଼ର ଜୋତା ଏ ବି ନିଶା ପଇସାର। ରମେଶ କହିଲା, ଏକଥା କ'ଣ ତମ ଘର ଲୋକେ, ନିଶା ଘର ଲୋକେ ଜାଣିଛନ୍ତି? ମୋହନ କହିଲା, ନା, ଏ କଥା କିଏ ବି ଜାଣନ୍ତି ନାହିଁ। ଅବଶ୍ୟ ମୋ ବାପା ପଚାରିଥିଲେ, ଏତେ ପାଠ ପଢ଼ିବାକୁ ପଇସା କେଉଁଠୁ ଆସୁଛି? ମୁଁ କହିଥିଲି ପାର୍ଟ ଟାଇମ୍ ଜବ୍ କରୁଛି, ସେଥିରୁ ଯାହା ପଇସା ଆସୁଛି ମୁଁ ପାଠ ପଢ଼ୁଛି। ରମେଶ କହିଲା, ନିଶା ଲକ୍ଷ ଲକ୍ଷ ଟଙ୍କା ଦିଏ, ତାଙ୍କ ଘରେ କେହି ବି ଏକଥା ଜାଣନ୍ତି ନାହିଁ? ମୋହନ କହିଲା, ରାମହରି ମହାପାତ୍ର ନିଶାର ବାପା, 7 ଖଣ୍ଡ ମୌଜାର ସବୁଠାରୁ ବଡ଼ ଧନୀ। ତାଙ୍କର ଏକମାତ୍ର ଝିଅ ନିଶା ମହାପାତ୍ର। ଘରର ସମସ୍ତ ପଇସା ପତ୍ରର ହିସାବ ନିଶା କରୁଥାଏ। ଏବେ ବି ନିଶାର ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ଅଛି, କିନ୍ତୁ ନିଶାର ଗୋଟିଏ ବି ଟଙ୍କା ମୁଁ ଭୁଲ ରାସ୍ତାରେ ଖର୍ଚ୍ଚ କରିନାହିଁ। କିନ୍ତୁ ନିଶାର ପଇସାକୁ ଦେଖି ମୁଁ ଭଲ ପାଇନି, ନିଶା ନିଜେ ମୋତେ ଭଲ ପାଇ ବସିଥିଲା। ରମେଶ କହିଲା, ତୁ ବହୁତ ଭାଗ୍ୟବାନ, ନିଶା ଭଳି ଝିଅ ତୋତେ ଭଲ ପାଉଛି। ଆରେ ୟାର, ବହୁତ ଲେଟ୍ ହେଲାଣି, ମୁଁ ଯାଉଛି, କାଲି ପୁଣି ଦେଖା ହେବା। ଏ ଭିତରେ 4 ମାସ ବିତି ଯାଇଛି। ମୋହନ MBBS doctor ଭାବେ ନିଯୁକ୍ତି ପାଇସାରିଛି। ନିଶାର ସ୍ମରଣ ଶକ୍ତି ଫେରି ଆସିଛି। ଭୁବନେଶ୍ୱରରେ ନିଶା ଓ ମୋହନ ଘର ଭଡ଼ା ନେଇ ରହୁଛନ୍ତି। ନିଶାର ମାମୁଁ ଓ ମୋହନର ଘର ଲୋକମାନେ ନିଶା ଓ ମୋହନର ଲଭ୍ ଷ୍ଟୋରି ବିଷୟରେ ଜାଣି ସାରିଲେଣି। ଆଜି ନିଶା ଓ ମୋହନର ବାହାଘର। ଭୁବନେଶ୍ୱରର କଲ୍ୟାଣୀ ମଣ୍ଡପଟି ଖୁବ୍ ଆଡ଼ମ୍ବରର ସହିତ ସାଜସଜା ହୋଇଛି। ନିଶା ବୋହୂ ବେଶରେ ଖୁବ୍ ସୁନ୍ଦର ଦେଖାଯାଉଛି। ମୋହନ ବର ବେଶରେ ବାହାବେଦୀରେ ବସିଛି। ମୋହନ ନିଶାର ହସ୍ତଗଣ୍ଠି ପଡ଼ିଲା। ବ୍ରାହ୍ମଣ ମନ୍ତ୍ର ପଢ଼ିବାରେ ଲାଗିଛନ୍ତି। ବନ୍ଧୁବାନ୍ଧବ ସାଙ୍ଗସାଥିମାନେ ବର କନ୍ୟାକୁ ଆଶୀର୍ବାଦ ଦେଇ ସମସ୍ତେ ଭୋଜି ଭାତ ଖାଇ ଚାଲିଗଲେ। ଆଜି ଚଉଠି ରାତି। ନିଶା ଓ ମୋହନର ଏହି ରାତିକୁ କେତେ ଦିନ ଧରି ଅପେକ୍ଷା କରିଛନ୍ତି, ତାହା କେତେ କଷ୍ଟସାଧ୍ୟ କେବଳ ସେମାନେ ହିଁ ଅନୁଭବ କରିଛନ୍ତି। ବାସର ସେଜ ମହ ମହ ବାସୁଛି। ପଲଙ୍କ ଉପରେ ମୁଣ୍ଡରେ ଓଢ଼ଣା ଦେଇ ନିଶା ବସିଛି ମୋହନର ଅପେକ୍ଷାରେ। ହଠାତ୍ କିଏ ବାସଗୃହକୁ ଆସିବାର ପାଦ ଶବ୍ଦ ଶୁଣାଗଲା। ନିଶା ଓଢ଼ଣା ଟେକି ଚାହିଁଲା, ସେ ଆଉ କେହି ନୁହେଁ, ତା ଜୀବନସାଥୀ ମୋହନ। ମୋହନ ନିଶା ପାଖକୁ ଯାଇ କହିଲା, ତୁମେ ଯାହା ଚାହିଁଲ ସେହା ହିଁ ହେଲା, ଏବେ ଖୁସି ତ? ନିଶା ମୁଣ୍ଡ ତଳକୁ କରି ବସିଛି, ଲାଜରେ କିଛି ବି କହୁନି। ମୋହନ କହିଲା, ଗାଁ ମୁଣ୍ଡ ଠାକୁରାଣୀ ବେଢ଼ାରେ କ'ଣ କହିଥିଲ? ଚଉଠି ରାତି ପାଳନ କରିବାକୁ ମୁଁ କ'ଣ କହିଥିଲି? ସେ ରାତି ବି ଆସିବ। ବର୍ତ୍ତମାନକୁ ସେ ରାତି ଆସିଯାଇଛି। ଏବେ ଯାହା କରିବାର ଅଛି ତୁମକୁ ହିଁ କରିବାକୁ ହେବ। ନିଶା କହିଲା, ମୋର କିଛି କରିବାର ନାହିଁ କି କିଛି କହିବାର ନାହିଁ। ମୋତେ ନିଦ ଆସିଲାଣି, ମୁଁ ଯାଉଛି ଶୋଇବି। ଏତିକି କହି ନିଶା ଉଠିଲା। ଠିକ୍ ଏହି ସମୟରେ ମୋହନ ନିଶାର ପଛପଟୁ ଧରି କୋଳରେ ବସାଇ ଆଲିଙ୍ଗନ କଲା। ତାପରେ ତାପରେ ତାପରେ। କାହାଣୀଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଜୟରାମ ଦାସ, ଫେର ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।